ରାଧେ ରାଧେ। ଆଜି ଥିଲା ସରସ୍ୱତୀ ପୂଜା। ତ ଛୋଟବେଳେ ସ୍କୁଲମାନଙ୍କୁ ଯାଇ ସରସ୍ୱତୀ ପୂଜା ସେଲିବ୍ରେସନ୍ କରିବାର ମଜା କିଛି ଅଲଗା ଥିଲା, କିନ୍ତୁ ଏବେ ତ ସେୟା ହେଇପାରିବନି। ସେ ଯାହା ବି ହଉ, ଆମେ ଛୋଟ ଆକାରରେ ପୂଜା ଆମ ଅଫିସରେ କରିଥିଲୁ। ତ ସବୁ ଷ୍ଟାଫ୍ ମାନେ ଆସିଥିଲେ ପୂଜା କାର୍ଯ୍ୟରେ, ସମସ୍ତେ ବି ହେଲ୍ପ କରୁଥିଲେ। ସେପଟେ ଯେହେତୁ ଆମର ଗୋଟେ ଭୋଜିର ବ୍ୟବସ୍ଥା ହେଇଥିଲା, ତ ସାର୍ମାନେ ବି ସେପଟେ କିଛି ଯାଇକି ଭୋଜିର ବ୍ୟବସ୍ଥା କରୁଥିଲେ, ନିରାମିଷ ଭୋଜିର। ତ ଏପଟେ ଆମେ ଫଳ କାଟିକି ତାକୁ ଭୋଗ ରେଡ଼ି କରିଦେଲୁ, ଯେହେତୁ ନନା ପୂଜା କରିସାରିବା ପରେ ପୁଣି ସବୁ ପିଲାମାନଙ୍କୁ ଭୋଗ ବଣ୍ଟାଯିବ। ତ ଭୋଗ ରେଡ଼ି ହେଇଗଲା, ତ ମୁଁ ବି ମୋ ଭୋଗ ପାଇଗଲି, ସମସ୍ତେ ବି ଭୋଗ ଖାଇଦେଲେ। ଦେନ୍ ଖାଇସାରିକି ଆମର ଯେହେତୁ ନିରାମିଷ ଭୋଜି ହେଉଥିଲା, ତ ସେଠି ମୁଁ ତ ପୁରା ଭଲସେ ଭିଡ଼ିଓ ବନେଇନି, କାରଣ ସମସ୍ତେ କମ୍ଫର୍ଟେବଲ୍ ନଥିଲେ। ସେ ଯାହା ବି ହଉ, ଯାହା ହଉ, ଆପଣମାନଙ୍କ ପାଇଁ ଟିକେ ଅଧେ ଭିଡ଼ିଓ ବନେଇଛି। ସମସ୍ତେ ଭୋଜି ଖାଇଲୁ। ଖାଇସାରିଲା ପରେ ଥଣ୍ଡାର ବ୍ୟବସ୍ଥା ଥିଲା, ତ ଥଣ୍ଡା ପିଇଲୁ। ପିଇସାରିବା ପରେ ଆମେ ଦେନ୍ ଘରକୁ ରିଟର୍ଣ୍ଣ କରିଥିଲୁ। ତ ହେଇଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।